ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଓଇଆରସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରସ। ତୁରନ୍ତ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଦାବିପତ୍ର ଦେଇଛନ୍ତି। ଯଦି ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ନ କରାଯାଏ, ତେବେ ଆଗାମୀ ଦିନରେ କଂଗ୍ରସ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ଦର ବୃଦ୍ଧିର ପୁନର୍ବିଚାର କରିବାକୁ ରାଜ୍ୟ ସରକାର ଓଇଆରସି ପାଖରେ ଆବେଦନ କରିବା ବୋଲି ପୂର୍ବରୁ ଶକ୍ତିମନ୍ତ୍ରୀ ବିଧାନସଭାରେ କହିଛନ୍ତି।
ବିଦ୍ୟୁତ ସରବରାହ କମ୍ପାନୀର ଅପାରଗତାକୁ ଘୋଡ଼େଇବା ପାଇଁ ସେ ସାଧାରଣ କଞ୍ଜ୍ୟୁମରଙ୍କ ଉପରେ ଏ ବୋଝ ଲଦୁଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କରୋନା ପରେ ଲୋକଙ୍କର ଆର୍ଥିକ ଅବସ୍ଥା ଯାହା, ଇଏ ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି। ବିଦ୍ୟୁତ ଦର ବଢ଼େଇବାର କୌଣସି ଯଥାର୍ଥ କାରଣ ନାହିଁ। ତେଣୁ ତା ବିରୁଦ୍ଧରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରସ ଦଳ ଆଜି ଏ ଡାକରା ଦେଇଛି।